ନମସ୍କାର, ମୁଁ ଦୀପକ। ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ହେଲ୍ଦି ସ୍ନାକ୍ସ ପ୍ରିପାରେସନ୍ କରିବାକୁ ମୁଁ ଯାଉଛି। ଆସନ୍ତୁ ଆରମ୍ଭ କରିବା। ହେଲ୍ଦି ସ୍ନାକ୍ସ ଆମେ ତାର ନାଁ ଦେଇଛୁ କୁର୍‌କୁରେ କବାବ୍। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଭାବରେ ଦୁଇଟି ଜିନିଷ ୟୁଜ୍ କରୁଛୁ, ଗୋଟେ ହେଉଛି ଆଳୁ ଆଉ ଦ୍ୱିତୀୟଟି ହେଲେ କଞ୍ଚା କଦଳୀ। କିଛି ସ୍ପାଇସେସ୍ ଯେମିତି ଆପଣଙ୍କର ଜିରା whole, red chilli powder, turmeric powder, କସ୍ତୁରୀ ମେଥି, chop onion, chop garlic, chop ginger, green chilli, curry leaves, coriander leaves, ପୁଦିନା ପତ୍ତା ଆଉ ଚାଟ୍ ମସଲା। ତ ଆମେ ଷ୍ଟାର୍ଟ କରିବା। ପ୍ରଥମେ ସସ୍ପେନ୍ରେ ପାଣି ଦିଅନ୍ତୁ। ଏଥିରେ ଆମେ କଞ୍ଚା କଦଳୀଟାକୁ ବଏଲ୍ କରିବା। କଦଳୀ ଆମେ ଯେତେବେଳେ ବଏଲ୍ କରୁଛନ୍ତି, କଞ୍ଚା କଦଳୀ ବଏଲ୍ କରୁଛନ୍ତି, ସବୁବେଳେ ମନେ ରଖିବା କଦଳୀରେ ଯେଉଁ ପାଣି ଆମେ ବଏଲ୍ ଦେଇଛନ୍ତି ସେଥିରେ କିଛି ପରିମାଣ ଲୁଣ ଆଉ ହଳଦୀ ପକାଇବା। ହଳଦୀ ଏଇଥିପାଇଁ ପକାଇବା, ହଳଦୀର ସମସ୍ତେ ଔଷଧୀୟ ଗୁଣ ଜାଣିଛନ୍ତି ବା ମେଡ଼ିକାଲ ଯେଉଁ ମେଡ଼ିସିନାଲ ଆଡ଼ଭାଣ୍ଟେଜେସ୍ ଅଛି ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, ହଳଦୀ ଯଦି ଆମେ କଦଳୀରେ ଦେଇକି ବଏଲ୍ କରୁଛନ୍ତି, କଦଳୀର କଲର୍ ଆଜ୍ ୱେଲ୍ ଆଜ୍ ରହୁଛି ଯେ କଳା ପଡ଼ିବନି, ସେଥିପାଇଁ ଆମେ ହଳଦୀ ୟୁଜ୍ କରିବା। ପାଣି ଗରମ ହେଇଗଲାଣି, ଏଥିରେ 1 ଟି ସ୍ପୁନ୍ ସଲ୍ଟ ଦିଅନ୍ତୁ, little bit turmeric powder add କରନ୍ତୁ। କଦଳୀକୁ ବେଶୀ ଛୋଟ କରିବେନି, କାହିଁକି ମ୍ୟାସି ହେଇଯିବ, ତ ଏଇ ସାଇଜ୍ରେ ଆପଣ ବଏଲ୍ କରନ୍ତୁ। ସେକେଣ୍ଡ ପ୍ରୋସେସ୍, ଆମେ ଆଳୁକୁ ଗ୍ରେଟ୍ କରିବା। ତ ଗ୍ରେଟ୍ କରିବା ପୂର୍ବରୁ ତାକୁ ଆମେ ପିଲ୍ କରିବା। ଆପଣ ଆଳୁ ଗ୍ରେଟ୍ କରିବା ସମୟରେ ସଙ୍ଗେ ସଙ୍ଗେ ଆଳୁ ଗ୍ରେଟ୍ କରି ଆପଣ ତାକୁ ପାଣିରେ ପକାଇ ଦିଅନ୍ତୁ, ଯାହାଫଳରେ କି ତା ଦେହରେ ଯେଉଁ ଷ୍ଟାର୍ଚ ଅଛି ସେଇଟା ବାହାରିଯିବ। ଆପଣ ଗ୍ରେଟର ତ ସମସ୍ତଙ୍କ ଘରେ ୟୁଜ୍ କରୁଥିବେ। ତା ଦେହରେ ତିନୋଟି ଛୋଟ ଛୋଟ ହୋଲ୍ ଅଛି, ଯେଉଁଟା ଗୋଟେ ବିଗ୍ ସାଇଜ୍ ଅଛି, ଗୋଟେ ମିଡ଼ିୟମ୍ ଅଛି, ଗୋଟେ ସ୍ମଲ୍ ଅଛି। ଆପଣ ଚେଷ୍ଟା କରନ୍ତୁ ମିଡ଼ିୟମ୍ ସାଇଜ୍ରେ କରିବା ପାଇଁ। ଆମର ଆଳୁ ଗ୍ରେଟ୍ ହେଇଯାଇଛି। ଆଳୁ ଯେମିତି କହିଥିଲି ମୁଁ, ଆଳୁ ସଙ୍ଗେ ସଙ୍ଗେ ଆପଣ ପାଣିରେ ଆଡ଼୍ କରିଦିଅନ୍ତୁ ତାକୁ। ଫ୍ରାଏ ପ୍ୟାନ୍ ବସେଇଛନ୍ତି, ଗ୍ୟାସ୍ ଅନ୍ କରନ୍ତୁ। ଆପଣ ରିଫାଇଣ୍ଡ ଅଏଲ୍ ଯଦି ଅଛି ରିଫାଇଣ୍ଡ ଅଏଲ୍ ୟୁଜ୍ କରନ୍ତୁ, ନହେଲେ ଆପଣ ବଟର୍ ୟୁଜ୍ କରିପାରିବେ। ଅଳ୍ପ ଜିରା ଫୋଡ଼ଣ ଦେବା। ଜିରାକୁ ଭଲ ଭାବେ ରୋଷ୍ଟ କରନ୍ତୁ, କ୍ରାକେଲ୍ ହେବ ଜିରା। ତା ଦେହରେ ଆମେ ଗାର୍ଲିକ୍ ଚପ୍ ଦେବା, 1 ଟି ସ୍ପୁନ୍ ଗାର୍ଲିକ୍ ଚପ୍। ଗାର୍ଲିକ୍ ଚପ୍କୁ ଆଗେ ଟିକେ ସତେ କରିବା ଆମେ, କାହିଁକିନା କଞ୍ଚା ଗାର୍ଲିକ୍ର ଫ୍ଲେଭର୍ ଟିକେ ସମସ୍ତଙ୍କୁ ପସନ୍ଦ ନୁହଁ, ଆଉ ସେଇଟା ଖାଇବାର ଯେଉଁ ଅରୋମା ଥାଏ ସେଇଟା ଚେଞ୍ଜ କରିଦିଏ। ତେଣୁ ଆମେ ଗାର୍ଲିକକୁ ହାଲକା ରୋଷ୍ଟ କଲା ପରେ 2 teaspoon onion chop, half teaspoon ginger chop add କରିବା। ଦେନ୍ ଏଥିରେ ଆପଣ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଟର୍ମେରିକ୍ ପାଉଡ଼ର ଆଡ଼୍ କରନ୍ତୁ, ଆଉ କସ୍ତୁରୀ ମେଥି ଅଳ୍ପ। ଭଲ କରି ରୋଷ୍ଟ କରନ୍ତୁ, ମିଳାନ୍ତୁ ଭଲ କରି। ଏବେ ଟାଇମ୍ ହେଇଯାଇଛି, ଆମେ ଆଳୁ ପାଣିରୁ ବାହାର କରିବା। ଆଳୁକୁ ଭଲ ଭାବରେ ପାଣିରୁ ସ୍କୁଇଜ୍ କରିବା। ଦେଖନ୍ତୁ, ଆଳୁ ପୁରା ଗୋଟେ ଗୋଟେ ପୁରା ଛାଡ଼ି ଛାଡ଼ି ରହୁଛି, କେହି କାହାକୁ ଲାଗିକି ରହୁନାହାନ୍ତି। ଏଇ ଟେକ୍ସଚରରେ ଆଳୁ ହେଇଯିବ। ଆଳୁକୁ ଆମେ ପରଫେକ୍ଟ କୁକ୍ କରିବା, କାହିଁକିନା ଆଳୁ ବେଶୀ ବି କୁକ୍ ହେବନି, ମିଡ଼ିୟମ୍ ରହିବ, କାହିଁକିନା ଆମେ ପରେ ୟାକୁ ମ୍ୟାସ୍ କରିବା। ମ୍ୟାସ୍ କଲା ପରେ ଏଇଟା ଡିପ୍ ଫ୍ରାଏ ହେବ, ତେଣୁକରି ଆଳୁକୁ ଯେତିକି ଆବଶ୍ୟକ ସେତିକି କୁକ୍ କରିବା। ଆଳୁ ଅଲମୋଷ୍ଟ ହେଇ ଆସିଲାଣି। ଆମେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। କଦଳୀ ବି ବହୁତ ବଢ଼ିଆ ଭାବରେ ଟେଣ୍ଡର ହେଇଗଲାଣି, ନାଇସଲି ଟେଣ୍ଡର ହେଇଯାଇଛି। ଆଉ ଗୋଟେ ମିନିଟ୍ ରଖିବା ଆମେ ପାଣିରେ।
ଆଳୁ ବି ସୁନ୍ଦର ଭାବରେ ହେଇଗଲାଣି, କିନ୍ତୁ ଟିକେ ଟିକେ କଞ୍ଚା କଞ୍ଚା ଲାଗୁଛି। ତ ଆମେ ଆଳୁକୁ କିଛି ସମୟ ପାଇଁ ଛାଡ଼ିଦେବା। ଆମର କଞ୍ଚା କଦଳୀ ବଏଲ୍ଡ ହେଇଯାଇଛି। ଆଳୁ ହେଉଥିବା ସମୟରେ ଆମେ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଚପ୍ କରିନେବା, ଫାଇନ୍ ଚପ୍ କରିବା। ପୁଦିନା ପତ୍ର ବି ଆମେ ଅଳ୍ପ କିଛି ଚପ୍ କରିବା। ଆମ ପାଖରେ କରି ଲିଭ୍ସ ଅଛି, ଭୁର୍ସୁଙ୍ଗା ପତ୍ର। ଏହାର ବହୁତ ଭଲ ଫ୍ଲେଭର୍ ଆଉ ଏହାର ମଧ୍ୟ ଔଷଧୀୟ ଗୁଣ ବହୁତ। ଏହା ସହିତ ଆମେ କିଛି ବ୍ରାଉନ୍ ଓନିଅନ୍ ଚପ୍ କରିବା। ବ୍ରାଉନ୍ ଓନିଅନ୍ ପାଖରେ ରେଡ଼ି ଅଛି, ଆମେ ବନେଇକି ରଖିଥିଲେ। ବ୍ରାଉନ୍ ଓନିଅନ୍ କିଛି ମିଶାଇବା। ଏଇଟାକୁ ମଧ୍ୟ ଫାଇନ୍ ଚପ୍ କରିନେବେ। ବର୍ତ୍ତମାନ ଆମେ ଯେଉଁ ବାନାନା ବଏଲ୍ କରିଥିଲେ, ସେଟାକୁ ଗୋଟେ ବୋଲ୍ରେ ବାହାର କରନ୍ତୁ। ତାକୁ ଭଲ ଭାବେ ମ୍ୟାସ୍ କରନ୍ତୁ ବାନାନାକୁ। ଆମର ଆଳୁ ଅଲମୋଷ୍ଟ, ଆଳୁ ବି ବହୁତ ବଢ଼ିଆ କିଣା ହେଇଯାଇଛି। ଆପଣ ଦେଖିପାରୁଥିବେ ଆଳୁ ବଏଲ୍ ବାନାନାସ୍। ଏଇଟା ଆମେ ବେଶୀ ନାହିଁ, ବା ଜଷ୍ଟ 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ଯେହେତୁ ଏଇଟା ବହୁତ ଗରମ ଅଛି, ତ ଆମେ ଟିକେ ସମୟ ପାଇଁ ୟାକୁ ରେଷ୍ଟ ଦେବା। ଗୋଟେ ବ୍ୟାଟର୍, ବହୁତ ପତଳା ବ୍ୟାଟର୍ ବନେଇବା, ଯେଉଁଟାକି ମଇଦା ଆଉ କର୍ଣ୍ଣଫ୍ଲାୱାରରେ ଗୋଟେ ପତଳା ବ୍ୟାଟର୍ ଦରକାର ଆମର। ସିମ୍ପଲି ମୁଁ 4 ଟେବୁଲ୍ ସ୍ପୁନ୍ ମଇଦା ନେଇଛି ଆଉ 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଇଛି। ହାଲକା ଏଥିରେ ସଲ୍ଟ ଆଡ଼୍ କରୁଛି। ଆପଣ ଚାହିଁଲେ ଟିକେ ଫ୍ଲେଭର୍ ଦେବା ପାଇଁ ପାପ୍ରିକା ପାଉଡ଼ର ଆଡ଼୍ କରିପାରିବେ। ଜଷ୍ଟ ଗୋଟେ ପିଞ୍ଚ ପାପ୍ରିକା ପାଉଡ଼ର ଆଡ଼୍ କରିପାରିବେ ଆ ଦେହରେ। ଥଣ୍ଡା ପାଣିରେ ଆକୁ ବିଟ୍ କରନ୍ତୁ ଭଲ ଭାବରେ। ଆପଣ ଦେଖିବେ ଆର ଟେକ୍ସଚର୍। ଆମର ବେଶୀ ଏଇଟା ଗାଢ଼ା ଦରକାର ନାହିଁ, ଆମର ପତଳା ଗାଢ଼ା ଦରକାର, ଜଷ୍ଟ କୋଟିଂ ହେବା ପାଇଁ। ବ୍ୟାଟର୍ ରେଡ଼ି ହେଇଯାଇଛି ଆମର। ସ୍ଲୋ ଫାୟାରରେ ତେଲ ବସାନ୍ତୁ। ବର୍ତ୍ତମାନ ମିକ୍ସଚର୍ ବି ଆମର ଥଣ୍ଡା ହେଇଯାଇଛି। କଞ୍ଚା ଲଙ୍କା, ପୁଦିନା ପତ୍ର, ବ୍ରାଉନ୍ ଓନିଅନ୍ ଏ ମିଶ୍ରଣ ଆଦେହରେ ମିଶାଇବା ଆମେ। ୟା ସହିତ ସଲ୍ଟ, ଅଳ୍ପ ରେଡ଼୍ ଚିଲି ପାଉଡ଼ର, ଚାଟ୍ ମସଲା ଆଉ ଗରମ ମସଲା। ଏଇଟାକୁ ଆମେ ଭଲ ଭାବେ ମ୍ୟାସ୍ କରିବା, ହାତରେ ଭଲ ଭାବେ ମିଳେଇ ଦେବା। ମୁଁ କିଛି ବ୍ୟାମ୍ବୋ ଷ୍ଟିକ୍ ନେଇଛି। ଏଇ ବ୍ୟାମ୍ବୋ ଷ୍ଟିକ୍ରେ ଲଗେଇକି କୋଟିଂ ଫ୍ରାଏ କରିବା। ତେଣୁ ଆମେ ଏଇଟାକୁ ବିଫୋର୍ କୁକିଂ ଗୋଟେ 1 ଆୱାର କି ହାଫ୍ ଆନ୍ ଆୱାର ଥଣ୍ଡା ପାଣିରେ ଭିଜେଇ ଦେବା। ତ ତାହେଲେ କ'ଣ ହେବ କି ଏଇଟା ଆମର ଫ୍ରାଏ କଲା ସମୟରେ ୟା ଉପରେ କିଛି ବେଶୀ ଇଫେକ୍ଟ ପଡ଼ିବନି। ଆମେ ଏଟାକୁ ଛୋଟ ଛୋଟ ସାଇଜ୍ର ନେଇ ନେବା। ରେଡ଼ି ହେଇଯାଇଛି ବର୍ତ୍ତମାନ। ଯେହେତୁ ଆମେ କବାବର ନାଁ ଦେଇଛନ୍ତି କୁର୍‌କୁରେ କବାବ୍, ତ ନିଶ୍ଚିତ ଖାଇଲା ବେଳେ କୁରକୁରି ଲାଗିବା ଦରକାର। ତେଣୁକରି ମୁଁ ଗୋଟେ ବ୍ୟାଟର୍, ଗୋଟେ ଡୋ ବନେଇଥିଲି, ଯେଉଁଟାକି ଆପଣ ସାଧାରଣତଃ ସମୋସା ଡୋ କହିପାରନ୍ତି ବା କଚୋଡ଼ି, ଖାସ୍ତା କଚୋଡ଼ି ଡୋ କହିପାରନ୍ତି। ଯେମିତିକି ତା'ର ରେସିପି ହେଉଛି 1 କିଲୋ ମଇଦାରେ 250 ଗ୍ରାମ ଡାଲଦା ବା ରିଫାଇଣ୍ଡ ଅଏଲ୍ ଦେଇକି ଆମେ ଯେଉଁ ଡୋଟା ବନାନ୍ତି, ସେଇ ଡୋରେ ଆପଣ ତାକୁ ବେଲିକି, ପତଳା ପତଳା ବେଲି ଏଇଭଳି ଜୁଲିୟନ୍ କାଟି ଦିଅନ୍ତୁ। ବ୍ୟାମ୍ବୋ ଷ୍ଟିକ୍ ନିଅନ୍ତୁ। ବ୍ୟାମ୍ବୋ ଷ୍ଟିକ୍ରେ ଆପଣ ଏଇଟାକୁ ସୁନ୍ଦର ଭାବେ କୋଟିଂ କରନ୍ତୁ। ପ୍ରୋସେସଟା ଦେଖନ୍ତୁ, ଆପଣ ଷ୍ଟିକ୍ ମଧ୍ୟରେ, ଷ୍ଟିକ୍ ଭିତରେ ମିକ୍ସଚରଟା ଲଗାନ୍ତୁ ଏବଂ ହାତର ଏଇ ଆଙ୍ଗୁଳି ମାନ ବ୍ୟବହାର କରି ଏଟାକୁ ଆସ୍ତେ ଆସ୍ତେ ଯେପରି ସିକ ବନାନ୍ତି, ସେଇଭଳି ସ୍ପ୍ରେଡ୍ କରନ୍ତୁ। ହାଲକା ଏଇଟା ସ୍ପ୍ରେଡ୍ କରନ୍ତୁ ଜାଗା ତଳେ ବା ଗୋଟେ ପ୍ଲେଟ୍ ଉପରେ ବା ଚପିଂ ବୋର୍ଡ଼ ଉପରେ। ଯେତେବେଳେ ଆପଣ ଡିପ୍ କରୁଛନ୍ତି, ତ ତାକୁ ଟିକେ ହୁଇସ୍ କରିଦିଅନ୍ତୁ। ମଇଦା ଆଉ କର୍ଣ୍ଣଫ୍ଲାୱାର ଲେଜେନ୍ ତ ସେଇଟା ତଳେ ବସିଯାଇଥିବ, ଏଇଟା ଟିକେ ହୁଇସ୍ କରନ୍ତୁ। ରେଡ଼ି ଅଛି। ତେଲ ମିଡ଼ିୟମ୍ ହିଟ୍ରେ ରଖିବେ। ଅଲମୋଷ୍ଟ ଆମର ରେଡ଼ି ଅଛି। ଆପଣ ଦେଖନ୍ତୁ, ସାଇଜ୍ ଦେଖନ୍ତୁ। ଆମେ ଗୋଟେ ଗୋଟେ କରି ଛାଡ଼ିବା।
କଣ୍ଟିନ୍ୟୁସଲି ଆପଣ ତେଲକୁ ଟିକେ ହଲାଉଥିବା ଆମେ, କାହିଁକିନା ଯଦି ତଳେ ଲାଗିଯାଏ ତ ଗୋଟେ ସାଇଡ଼୍ ଆପଣଙ୍କର କଲର୍ ଖରାପ ହେଇଯିବ ବା ବ୍ରାଉନ୍ ବେଶୀ ହେଇଯିବ। ତ କଣ୍ଟିନ୍ୟୁସଲି ଆପଣ ତେଲକୁ ଷ୍ଟେୟାର କରନ୍ତୁ। ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ କଲର୍ ଆସିବ। ତ ଆମେ କୁର୍‌କୁରେ କବାବ ତ ଆମର ରେଡ଼ି ହେଇଯାଇଛି, କବାବ ରେଡ଼ି ହେଇଯାଇଛି। ବର୍ତ୍ତମାନ ତା ସାଙ୍ଗରେ ଆମେ ଗୋଟେ ଚଟଣି ଦେବା। ମିଣ୍ଟ ଚଟଣି ବେଷ୍ଟ ହେବ, ଟିକେ ସ୍ପାଇସି ଆଉ ଫ୍ରେଶ୍ କୋରିଏଣ୍ଡର ଯେଉଁ ଫ୍ଲେଭର୍, ପୁଦିନାର ଯେଉଁ ଫ୍ଲେଭର୍, ଗାର୍ଲିକ୍, ଜିଞ୍ଜର ଆଉ green chilli, lemon, black salt, ୟାର ଗୋଟେ ମିଶ୍ରଣରେ ଯେଉଁ ବହୁତ ବଢ଼ିଆ ଚଟପଟା ଚଟଣି ୟା ସାଙ୍ଗରେ ବହୁତ ବଢ଼ିଆ ଲାଗିବ, ସେଇଟା ମୁଁ ରେଡ଼ି କରିକି ରଖିଛି। ଏଇଟା ବି ଆପଣଙ୍କର ଅଲମୋଷ୍ଟ ଡନ୍, ଅଲମୋଷ୍ଟ ହେଇଗଲାଣି। ଆମର ସ୍ନାକ୍ସ ରେଡ଼ି, ପ୍ଲେଟିଂ ବି ରେଡ଼ି।